ଦେଖନ୍ତୁ, ବାପ କିଛି ସମୟ ପ୍ରଥମତଃ ପୁଅଙ୍କୁ ଉଦ୍ଧାର କରାଗଲା, ତାପରେ ତାଙ୍କ ବାପାଙ୍କୁ ଉଦ୍ଧାର କରା କିଛି ସମୟ ପୂର୍ବରୁ, ପାଖାପାଖି 3 ମିନିଟ୍ ପୂର୍ବରୁ ତାଙ୍କ ବାପାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରି ତାଙ୍କ ହସ୍ପିଟାଲକୁ ପଠାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ଝିଅ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାବାକୁ ଚାହିଁବି, କ୍ୟାମେରା ପର୍ସନ ରଞ୍ଜନଙ୍କୁ ବିଷୟ ଦେଖାଇବେ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଦେଶୀ ଡଙ୍ଗା ଏବଂ ଦମକଳ ବାହିନୀର ପାୱାର ବୋଟ୍ରେ ଖୋଜାଖୋଜି ଚାଲିଛି। ସେକେଣ୍ଡ ଫେଜ୍ ରେସ୍କ୍ୟୁ ଅପରେସନ୍ ଚାଲିଛି। ପ୍ରଥମ ଫେଜ୍ ରେସ୍କ୍ୟୁ ଅପରେସନ୍ ଚାଲିଥିଲା ଦିନ ବେଳେ, ଯେତେବେଳେ ସଞ୍ଜ ହେଇଗଲା ପରେ ପୁଣି ଆଲୋକ ବ୍ୟବସ୍ଥା କରାଗଲା ଏବଂ ଆଲୋକ ବ୍ୟବସ୍ଥା କଲା ପରେ ତାପରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବଂ ଅପଡେଟ୍ ହେଉଛି, ମାତ୍ର ଅଳ୍ପ ସମୟ ପୂର୍ବରୁ ଯେଉଁ ଜାଗାରେ ପୁଅକୁ ଉଦ୍ଧାର କରାଯାଇଥିଲା, ଆପଣ ବର୍ତ୍ତମାନ କ୍ୟାମେରା ଲେନ୍ସ ଯାହା ଦେଖୁଛନ୍ତି ଏକ୍ଜାକ୍ଟଲି ସେଇ ଲୋକେସନ୍। ଆପଣ ଦେଖନ୍ତୁ, ପାୱାର ବୋଟ୍ ଅଛି, ଦେଶୀ ଡଙ୍ଗା ଚାରୋଟି ଅଛି। ସେଇ ଜାଗାରେ ଯେଉଁ ଜାଗାରେ ପୁଅକୁ ଉଦ୍ଧାର କରାଯାଇଥିଲା, ଠିକ୍ ସେଇ ଜାଗାରେ କିଛି ସମୟ ପୂର୍ବରୁ ବାପାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ପାଖାପାଖି 3ରୁ 4 ମିନିଟ୍ ପୂର୍ବରୁ। ଏବଂ ଉଦ୍ଧାର କରିବା ପରେ ତୁରନ୍ତ ତାଙ୍କୁ ସଦର ହସ୍ପିଟାଲକୁ ପଠାଯାଇଛି। ଆପଣ ଯାହା ପଚାରୁଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ବା ଆନୁଷ୍ଠାନିକ ଭାବେ ଡାକ୍ତର ଡିକ୍ଲେୟାର କରିନାହାନ୍ତି ବା ସୂଚନା ଦେଇନାହାନ୍ତି ପ୍ରକୃତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି। ତେବେ ବର୍ତ୍ତମାନ ପ୍ରାଥମିକତା ହେଉଛି ବର୍ତ୍ତମାନ ଝିଅକୁ ଖୋଜିକି ବାହାର କରିବା, କାରଣ ଝିଅଟି ଛୋଟ, ପାଖାପାଖି 12 ବର୍ଷର ଝିଅ ଅଛି। ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଭିଯାନ ଚାଲିଛି ଏବଂ ଉଭୟ ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ଦେଶୀ ମାଛମରା ଡଙ୍ଗାରେ ଚାରୋଟି ମାଛମରା ଡଙ୍ଗାକୁ ମଧ୍ୟ ସେମାନେ ଖୋଜାଖୋଜି କରୁଛନ୍ତି। ଏବଂ ତାପରେ ଏଇ ଯେଉଁ ଆପଣ ଦେଖନ୍ତୁ, ଆସ୍କା ଲାଇଟ୍ ଆସିବା ପରେ, ଏଇ ଅଧିକ ଆଲୋକ ବ୍ୟବସ୍ଥା କରାଗଲା ପରେ ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି କରାଯାଉଛି। ଯଦିଓ ବାପ ପୁଅଙ୍କୁ ଠାବ କରା ସରିଛି, ବାପ ପୁଅଙ୍କୁ ଠାବ କରା ସରିଛି, କିନ୍ତୁ ସାନ ଝିଅଟିକୁ ଉଦ୍ଧାର କରାଯାଇ ପାରିନାହିଁ ବା ତାଙ୍କୁ।